ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ସିନିୟର ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିବସରେ 13ଟି ମେଡାଲ ଇଭେଣ୍ଟ ଶେଷ ହୋଇଥିଲା। ପୁରୁଷ ହାଇଜମ୍ପ ଇଭେଣ୍ଟରେ ସର୍ଭିସେସ୍ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସର୍ବେଶ ଅନିଲ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ପୁରୁଷ 100 ମିଟର ଦୌଡ଼ ଇଭେଣ୍ଟରେ ସଞ୍ଜିତ କୁମାର ପ୍ରଥମ ସ୍ଥାନ ଅଧିକାର କରି ଚାମ୍ପିଅନସିପ୍ର ଦ୍ରୁତତମ ଧାବକ ହୋଇଛନ୍ତି। ମହିଳା 100 ମିଟର ଦୌଡ଼ ଇଭେଣ୍ଟରେ ତାମିଲନାଡୁର ଏ ଚନ୍ଦ୍ରଲେଖା ପ୍ରଥମ ସ୍ଥାନ ଅଧିକାର କରି ଦ୍ରୁତତମ ଧାବିକା ହୋଇଛନ୍ତି। ମହିଳା 100 ମିଟର ହଡଲ ଇଭେଣ୍ଟରେ ତାମିଲନାଡୁର କାନିମୋଝି ସ୍ୱର୍ଣ୍ଣ ପଦକ ଜିଣିଥିବା ବେଳେ ରେଲୱେକୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ନିରାଶ ହୋଇଛନ୍ତି। ପୁରୁଷ 110 ମିଟର ହଡଲ ଇଭେଣ୍ଟରେ ତାମିଲନାଡୁର ସୁରେନ୍ଦ୍ର ଜୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
I think I did my best. I don't know, I have to see my timing. I'm working in Central Excise and GST in Chennai. My coach's name is Riaz Mohammad Riaz. I came back and proved myself. But I have to see my timing, then only I can satisfy.